ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଲର୍କି ଗାଁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଦୁଇ ଭାଇଙ୍କ ଜୀବନ ଯାଇଛି। ମୃତକ ଦୁଇ ଭାଇ ହେଲେ ବେଲପଡ଼ା ଥାନା ଭାଲୁଖାଇ ଗାଁର ରାଜକୁମାର ରାୟ ଓ ଦିଲେଶ ରାୟ ବୋଲି ଜଣାପଡ଼ିଛି। ତୁରେକେଲା ପୋଲିସ ଦୁଇ ମୃତଦେହକୁ କଣ୍ଟାବାଞ୍ଜି ଡାକ୍ତରଖାନାକୁ ଆଣି ଶବ ବ୍ୟବଚ୍ଛେଦ କରିଥିବା ବେଳେ ଦୁଇ ଭାଇ କୌଣସି କାମରେ ତୁରେକେଲା ଅଞ୍ଚଳକୁ ଆସିଥିବା ବେଳେ ଫେରୁଥିବା ସମୟରେ ଲର୍କି ଗାଁ ନିକଟରେ ଏକ ପିକଅପ୍ ଗାଡ଼ି ଧକ୍କା ଦେଇ ଫେରାର ମାରିଥିଲା। ଘଟଣାସ୍ଥଳରେ ରାଜକୁମାରଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ଦିଲେଶଙ୍କୁ ତୁରେକେଲା ଡାକ୍ତରଖାନାକୁ ନେଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଦୁଇ ଭାଇଙ୍କର ମୃତ୍ୟୁ ପରେ ପରିବାରରେ ଶୋକାକୁଳ ପରିସ୍ଥିତି ହୋଇଥିବା ବେଳେ ପୋଲିସ ଉକ୍ତ ପିକଅପ୍ ଗାଡ଼ି ଧରିବାକୁ ଦାବି କରିଛନ୍ତି ପରିବାର ଲୋକେ।
ଆଜ୍ଞା, ମୋର୍ ନାଁ ରାତୁ ରାୟ। ମୋର୍ ଦାଦାମାନଙ୍କୁ ଦୁଇଟା ଦେଖିଲି ଇହାଦେ ବହୁତ ପ୍ରକାର କିନି ଆକ୍ସିଡେଣ୍ଟ ହେଇଛନ୍। ସେମାନେ ପିକଅପ୍ ପିଟି ଦେଇଛେ ବୋଲି କହିଲେ, ଆମେ ଦେଖିନୁ। ଇହାଦେ କିନି ପୋଲିସ ମାନେ ତଦନ୍ତ କରିକି ସେ ପିକଅପ୍ ବାଲା ସଜା ଦେଉ ସେଇଟା ବୋଲି ଆମେ ସେଇଟା ଚାହୁଁଛୁ। ମୋର୍ ଦାଦା ଦୁଇଟା ମରିଛନ୍, ନିଜର ଦା, ଗୋଟେ କଣ ରାଜକୁମାର ରାୟ, ଗୋଟେ କଣ ଦିଲ୍ଲୀପ ରାୟ। ନାଇଁ ଆଜ୍ଞା, ସକାଳୁ ଗୋଟେ କାମରୁ ବାହାରିଥିଲେ ଆର୍ ଯାଇଥିଲେ, ସେନୁ ଫିରଲା ବେଲକେ ସେମାନେ ଆକ୍ସିଡେଣ୍ଟ ହେଇଛନ୍।
ବଲାଙ୍ଗୀର ଅଞ୍ଜୁ କୃଷ୍ଣଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।